ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଯେଉଁ କଥା ଆପଣଙ୍କୁ ବାରମ୍ବାର କଷ୍ଟ ଦେଉଛି, ସେ କଥାକୁ ଭୁଲିଯିବା ଭଲ। କାରଣ ଯେଉଁମାନେ ସାମ୍ନାକୁ ଅନେଇ ଗାଡ଼ି ଚଲାନ୍ତି, ସେମାନେ ଲକ୍ଷ୍ୟରେ ପହଞ୍ଚି ପାରନ୍ତି, ଆଉ ଯେଉଁମାନେ ବାରମ୍ବାର ପଛକୁ ଅନାନ୍ତି, ସେମାନଙ୍କର ଆକ୍ସିଡେଣ୍ଟ ହେବାଟା ନିଶ୍ଚିନ୍ତ। ତେଣୁ ଯାହା ବିତି ଯାଇଛି ତାହା ହେଉଛି ଅତୀତ। ଅତୀତକୁ ଆମେ ଚାହିଁଲେ ବଦଳାଇ ପାରିବା ନାହିଁ, କିନ୍ତୁ ବର୍ତ୍ତମାନ ଆଉ ଭବିଷ୍ୟତକୁ ଆମେ ପରିବର୍ତ୍ତନ କରିପାରିବା। ବର୍ତ୍ତମାନର କାମ ଭବିଷ୍ୟତରେ ଆମକୁ ଫଳ ଦେଇଥାଏ। ତେଣୁ ବର୍ତ୍ତମାନରେ ବଞ୍ଚନ୍ତୁ, ଭବିଷ୍ୟତ ସୁଧୁରିଯିବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା 1ରୁ 30। ଆପଣଙ୍କ ଅନୁରୋଧରେ ବର୍ତ୍ତମାନ ମୁଁ ଆଣୁଛି ବିଛା ରାଶିର ରାଶିଫଳ। ସେପ୍ଟେମ୍ବର ମାସର ରାଶିଫଳ 1ରୁ 30 କେମିତି ରହିବ ଆପଣଙ୍କର ଏ ମାସଟି। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଏଜୁକେସନ୍, ତାପରେ ଲଭ୍ ଲାଇଫ୍, ତାପରେ married life, family life, job, career, profession କହିବି। ମାସଟି କେମିତି ଭଲ ଯିବ, ଅଛି ପ୍ରତିକାର, ତା ସହିତ ବି ଫୋନ୍ ନମ୍ବର, ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ପ୍ରଥମ କଥା ହେବ ବିଛା ରାଶି ଉପରେ ଟିକେ କହିବାକୁ ଚାହିଁବି। ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି, ଯାହାର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ଦ୍ୱାରା ଏ ରାଶି ବହୁତ ପ୍ରଭାବିତ ହୋଇଥାଏ। ମଙ୍ଗଳ କେବେ କାହାର ଅମଙ୍ଗଳ କରନ୍ତି ନାହିଁ। ମଙ୍ଗଳ ସବୁବେଳେ ଅନ୍ୟର ମଙ୍ଗଳ ପାଇଁ ରହିଥାନ୍ତି। ଠିକ୍ ସେମିତି ବିଛା ରାଶି ମଧ୍ୟ ସବୁବେଳେ ଅନ୍ୟର ମଙ୍ଗଳ କରିଥାନ୍ତି। ନିଜ ଜୀବନକୁ ଅନ୍ୟ ଲାଗି ଡେଡିକେଟ୍ କରିବାର ଉଦାହରଣ ହେଉଛି ବିଛା ରାଶି। ବିଛା ରାଶି କିନ୍ତୁ ବର୍ତ୍ତମାନ ସ୍ଥିତି ସେମାନଙ୍କର ଟିକେ ଭଲ ନାହିଁ। ବିଛା ରାଶିର ବହୁତ କିଛି ପ୍ରୋବ୍ଲେମରେ ମାନେ ଗତି କରୁଛନ୍ତି। ଏମିତି କିଛି ଅକୁହା କଥା ସେମାନଙ୍କ ଜୀବନରେ ଘଟିଯାଉଛି, ନା କହି ହେଉଛି ନା ସହି ହେଉଛି। ଏମିତି କିଛି ପରିସ୍ଥିତିରେ ମାନେ ଗତି କରୁଛନ୍ତି, ଜୀବନ ଯନ୍ତ୍ରଣାଦାୟକ ଭିତରେ ଗତି କରୁଛି। ଅଧିକା ବିଶ୍ୱାସ, କାହାକୁ ଅଧିକା ବିଶ୍ୱାସ ହିଁ ଆଜି ଏମାନଙ୍କୁ ଗୋଟେ ନୂଆ ମୋଡ଼ରେ ପହଞ୍ଚାଇ ଦେଇଛି। ସେ କିଏ ବି ହେଇପାରନ୍ତି, ପରିବାର ଲୋକ ହେଇପାରନ୍ତି, ଲଭର ହେଇପାରନ୍ତି, ସାଙ୍ଗ ହେଇପାରନ୍ତି, ବ୍ୟବସାୟ ହେଉ, କାହାକୁ ନା କେଉଁଠି ବହୁତ ମାତ୍ରାରେ ବିଶ୍ୱାସୀ ଆଜି ସେମାନଙ୍କୁ ବହୁତ କଷ୍ଟ ଦେଉଛି ଏବଂ ସେମାନଙ୍କର ସ୍ଥିତି ଭଲ ନାହିଁ। ଅନ୍ୟ ପାଇଁ ଡେଡିକେସନ୍ ଆଜି ସେମାନଙ୍କ ପାଇଁ କାନ୍ଦିବାର କାରଣ ହେଉଛି। ଯଦି କଥାଟା ଠିକ୍ ଲାଗୁଛି ମୋ କଥାଟି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ୟେସ୍ କି ନୋ ଲେଖିବେ ଯଦି କଥା ଠିକ୍ ଲାଗେ ତ। ଆଉ ତା ସହିତ ଆପଣମାନେ ଟିକେ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ଆଶୀର୍ବାଦ ଦେବେ। ବର୍ତ୍ତମାନ କଥା ହେବା 1ରୁ 30 ସେପ୍ଟେମ୍ବର ମାସ ରାଶିଫଳ କେମିତି ରହିବ ଆପଣ ସମସ୍ତଙ୍କ ପାଇଁ। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଅବସ୍ଥା ଏ ମାସରେ ବହୁତ ଖରାପ ନାହିଁ, କିନ୍ତୁ ଟିକେ ଜଗି ରଖି ଚାଲିଲେ ଆପଣଙ୍କ ପାଇଁ ବହୁତ ଭଲ। ଥଣ୍ଡା ଜନିତ କୌଣସି ଜିନିଷ ଆପଣ ଖାଆନ୍ତୁ ନାହିଁ। ଥଣ୍ଡାକୁ ଟିକେ ଡରିକି ରୁହନ୍ତୁ, କାରଣ ଏ ମାସରେ ଆପଣଙ୍କ ପାଇଁ ଥଣ୍ଡା ହିଁ ମୁଖ୍ୟ କାରଣ ରୋଗ ପାଇଯିବ। ଥଣ୍ଡା ଜିନିଷ ଖାଦ୍ୟ ଖାଆନ୍ତୁ ନାହିଁ ଆଉ ତା ସହିତ ଖାଦ୍ୟ ଉପରେ ଟିକେ କଣ୍ଟ୍ରୋଲ କରିବାଟା ଉଚିତ। ଯେଉଁମାନଙ୍କର ଓଜନ ବଢ଼ିଯାଉଛି, ଯେଉଁମାନଙ୍କର ମେଦବହୁଳତା ବଢ଼ିଯାଉଛି, ଯେଉଁମାନଙ୍କର ଡାଇବେଟିସ୍, ସୁଗାର ଅଛି, ସେମାନଙ୍କୁ ବିଶେଷ କଥା କହିବାକୁ, ସେମାନେ ଟିକେ ଖାଦ୍ୟ ଉପରେ ନିୟନ୍ତ୍ରଣ କରନ୍ତୁ, ନହେଲେ ଆଗକୁ ସ୍ଥିତି ଖରାପ ହେବ। ବର୍ତ୍ତମାନ ସ୍ଥିତି ଭଲ ଅଛି, କିନ୍ତୁ ଆପଣଙ୍କର ଆଜିର ଖାଦ୍ୟ, ଆଜିର ଅନିୟମିତତା ଖାଦ୍ୟ, ଆଜି ବାଜ୍ୟ ଖାଦ୍ୟ ଆସନ୍ତାକାଲି ଆପଣଙ୍କ ଭବିଷ୍ୟତକୁ ଖରାପ କରିପାରେ। ତେଣୁ ଆପଣମାନଙ୍କ ରିକ୍ୱେଷ୍ଟ, ଯେଉଁମାନେ ଓଜନ ବଢ଼ିଯାଉଛି, ସେମାନେ ଟିକେ ଦୟାକରି ନିଜ ଖାଦ୍ୟରେ କଣ୍ଟ୍ରୋଲ ଆଉ ନିୟମିତ ଏକ୍ସରସାଇଜ କଲେ ଆପଣଙ୍କ ଲାଇଫ୍ ଆଗକୁ ବହୁତ ବଢ଼ିଆ ଅଛି। ସ୍ୱାସ୍ଥ୍ୟ ପାଇଁ ମୁଁ କହିବି 80% ଆପଣଙ୍କ ଭାଗ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ବା ପାଠପଢ଼ା ଉପରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ? ଚିନ୍ତା ଏ ମାସରେ ଆପଣଙ୍କ ବହୁତ ଘାରିବ। ଆପଣ ନେଇଥିବା ଡିସିସନ୍, ଯେଉଁ ପାଠରେ ପାଠ ପଢ଼ୁଛନ୍ତି, ସେଥି ନେଇକି ଆପଣ ବେଳେବେଳେ ଟିକେ କନଫ୍ୟୁଜ୍ ହେଇଯିବେ କି ମୁଁ ପାଠ ପଢ଼ିବାଟା ଠିକ୍ ହେଲା କି ଭୁଲ ହେଲା, ମୁଁ ଏ ଅନ୍ୟ ପାଠ ପଢ଼ିଥିଲେ ହେଇଥାନ୍ତା, ଏ ଲାଇନ୍ କି ସେକ୍ଟର କାଇଁ ଆସିଲେ, ଅନ୍ୟ ସେକ୍ଟର ଯାଇଥିଲେ ଭଲ ହେଇଥାନ୍ତା, ଏ ପାଠ ପଢ଼ା ମୋର ଭୁଲ ହେଲା। କିଛିଟା କନଫ୍ୟୁଜନ୍ ଆପଣଙ୍କୁ କ୍ରିଏଟ୍ ହେବ। ତେଣୁକରି ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି କନଫ୍ୟୁଜନ୍ କରନ୍ତୁ ନାହିଁ। 17 ସେପ୍ଟେମ୍ବର ପରେ ଆପଣଙ୍କ ସ୍ଥିତି ଠିକ୍ ହେବ, ତା ପୂର୍ବରୁ ଆପଣଙ୍କ ସ୍ଥିତି ଟିକେ ଖରାପ ରହିବ। ଟିକେ ମେଣ୍ଟାଲି ବହୁତ ଡିଷ୍ଟର୍ବାନ୍ସ ରହିବେ, ବହୁତ ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବ, ଆଜେ ବାଜେ ଚିନ୍ତା ମୁଣ୍ଡକୁ ଆସିବ, ନିଜ ପଢ଼ା ନିଜ ଉପରେ ନିଜର କନଫିଡେନ୍ସ କମିଯିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ଖରାପ ଜିନିଷ। ଯେଉଁ ଲାଇନ୍ ଆପଣ ଯାଇଛନ୍ତି, କନଫିଡେନ୍ସ ରଖନ୍ତୁ। ଯେଉଁଟା ଆତ୍ମବିଶ୍ୱାସ ଆପଣ ନିଜ ଉପରେ ନିଜ ନ ରଖିଲେ ଆପଣଙ୍କର ଆଗକୁ ବହୁତ ଖରାପ ହେବ। ଏ ମାସରେ କିଛି ଏକ୍ଜାମ୍ ଥିଲେ 17 ପରେ ହେଲେ ଆପଣଙ୍କର ବହୁତ ଭଲ। 17 ପୂର୍ବରୁ ଆପଣଙ୍କର ଟିକେ ମେଣ୍ଟାଲି ଡିଷ୍ଟର୍ବାନ୍ସ ରହିବ। ତେଣୁ ଏକ୍ଜାମ୍ ହେଉ, ଏଣ୍ଟ୍ରାନ୍ସ ହେଉ, କିଛି ବି 17 ପରେ ହୁଏ, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିନ୍ତ ଆସିବାର ସମ୍ଭାବନା ଦେଖାଯାଉଛି। ତେଣୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଏଠି କରିବି କି ଆପଣମାନେ ନିଶ୍ଚିନ୍ତ ଟିକେ ମେଣ୍ଟାଲି ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ।
ନିଜ ଡିସିସନ୍ ଉପରେ ଠିକ୍ ଭାବରେ ଚାଲନ୍ତୁ। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ଲଭ୍ ଲାଇଫ୍ ଉପରେ, କେମିତି ରହିବ ଏ ମାସରେ ବିଛା ରାଶି ଭାଇ ଭଉଣୀମାନଙ୍କର ଲଭ୍ ଲାଇଫ୍। ଦେଖନ୍ତୁ, ଏ ମାସରେ ଲଭ୍ ତ ଆପଣ ଫୁଲ୍ ଟୁ ଆପଣଙ୍କ ସାଥୀକୁ ଦେବେ, ପୁରା ଆପଣଙ୍କ ତରଫରୁ ଆଫେକ୍ଟସ୍ ପୁରା ଲଗାଇଦେବେ, ଆପଣ ଦିଲ ସେ ଭଲ ପାଇବା ଦେବେ, ବହୁତ ସେ ଭଲ ପାଇବା ଦେବେ, ତାଙ୍କ ପାଇଁ ବହୁତ ଡେଡିକେସନ୍ ଆପଣଙ୍କର 100% ରହିବ। କିନ୍ତୁ ସାମ୍ନାବାଲା ସେ ଆପଣଙ୍କ ଲଭର ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କିନ୍ତୁ ସେ ଆପଣଙ୍କୁ ଟିକେ କୌଣସି କଥା ଛୋଟ ଛୋଟ ଚିଡ଼ଚିଡ଼ ହେବା, ଟିକେ ସନ୍ଦେହ କରିବା, ଟିକେ ଝଗଡ଼ା ମୋଟି ରହିବା, ଏଇଟା ହେବ। ତେଣୁ ଆପଣମାନେ ଏଇ ମାସରେ ବିଲକୁଲ ଛୋଟ ଛୋଟ କଥାକୁ ନେଇକି ଟେନସନ୍ ନେବେ ନାହିଁ। ଆପଣ ଆପଣଙ୍କ ତରଫରୁ ଭଲ ପାଇବା ଦେଉଛନ୍ତି ଆଉ ଦେଇ ଚାଲନ୍ତୁ। ନିଶ୍ଚିନ୍ତ ଏ ମାସର ଲାଷ୍ଟ, ଅକ୍ଟୋବର ମାସର ଫାର୍ଷ୍ଟ ଆଡ଼କୁ ଆପଣଙ୍କ ଲଭ୍ ଲାଇଫ୍ ପୁଣି ଯଦି କିଛି ଡିଷ୍ଟର୍ବାନ୍ସ ହେଇଥାଏ ପୁଣି ସୁଧୁରିଯିବ, ଟେନସନ୍ ନେବାର ନାହିଁ। ଲଭ୍ରେ ଏମିତି ବେଳେବେଳେ ହୁଏ। ଏ ମାସରେ ଟିକେ ଆପଣଙ୍କ ତରଫରୁ ବହୁତ ଭଲ ପାଇବା ରହିବ, କିନ୍ତୁ ଆପଣ ଯେତିକି ଆଶା କରିବେ ଭଲ ପାଇବା ପାଇଁ ସେତିକି ନ ମିଳିବାର ସମ୍ଭାବନା ଦେଖାଯାଉଛି। Don't worry, ଆପଣଙ୍କ ଲଭ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ, ଭଲ ରହିବ। ମୁଁ କହିବି କି 60% ଲଭ୍ ଲାଇଫ୍ ଭଲ ଅଛି, ବାକି ଟିକେ ଆପଣ ଲଭ୍ ଦେବେ 100%, ତାଙ୍କ ତରଫରୁ 50, 30, 40% ରହିବ ଲଭ୍ ତରଫରୁ। ତେଣୁ ଟେନସନ୍ ନାହିଁ, ବଢ଼ିଆ ରହିବ। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଉପରେ। ହଁ, ଯଦି ମ୍ୟାରେଡ୍ ଲାଇଫ୍ ଆପଣ ବିବାହ ଅଛନ୍ତି, ତାହେଲେ ଆଗରୁ ଯଦି କୌଣସି କଥା ନେଇ ମତଭେଦ ଥିଲା ଆପଣଙ୍କ ଭିତରେ, କୌଣସି କଥା ବୁଝାମଣାର ଅଭାବ ଥିଲା, ସେ ଗୋଟେ କଥା କହିଲେ, ଆପଣ ଗୋଟେ କଥା କହୁଥିଲେ, ଆପଣ ଗୋଟେ ସେ କଥା କହୁଥିଲେ, ତାହେଲେ ଏ ସମୟରେ ଆପଣଙ୍କ ସ୍ଥିତି ଟିକେ ବଦଳିଯିବ। କେଉଁଠି ବାହାରକୁ ବୁଲାବୁଲି ଯିବା ପାଇଁ ଗୋଟେ ପ୍ଲାନିଂ ହେଇପାରେ, ସନ୍ତାନ ସନ୍ତତି ପାଇଁ ପ୍ଲାନିଂ ହେଇପାରେ, କିଛି ନୂଆ ଆପଣଙ୍କ ସାଥୀ, ଯେଉଁ ଜୀବନସାଥୀ, ତାଙ୍କର କିଛି ପଦୋନ୍ନତି ହେଇପାରେ, ସେ କିଛି ଲାଇଫ୍ରେ ନୂଆ ଆଚିଭମେଣ୍ଟ କରିପାରନ୍ତି, ତାଙ୍କର କିଛି ଡ୍ରିମ୍ ପୂରଣ ହେଇପାରେ। ତ ସେ ବହୁତ ଖୁସିରେ ଆପଣଙ୍କୁ ବିଭୋର ହେଇଯିବେ, ଆପଣଙ୍କ ପାଇଁ ଖୁସିରେ କିଛି ଆଣିପାରନ୍ତି, ମାନେ ଗିଫ୍ଟ ଆଣିପାରନ୍ତି, କିଛି ଜିନିଷ ଆଣିପାରନ୍ତି। ତ ମ୍ୟାରେଡ୍ ଲାଇଫ୍ ଓଭରାଲି 80% ଭଲ ଅଛି। କିଛି ପୁରୁଣା କଥାର ସମାଧାନ ହେଇଯିବ, ପୁରୁଣା କିଛି ସମସ୍ୟା ସମାଧାନ ଦେଖାଯାଉଛି। ଆଉ ଯେଉଁମାନଙ୍କର ଟିକେ ଝଗଡ଼ା ଲାଗି ରହିଥିଲା, ସେମାନଙ୍କର ଟିକେ ଚାହିଁବି ସେମାନେ ଟିକେ ସାଇଲେନ୍ସ ହୁଅନ୍ତୁ, ନିଜ ଭିତରେ ଟିକେ ବୁଝାମଣା ବଢ଼େଇ ଦିଅନ୍ତୁ, ବହୁତ ବଢ଼ିଆ ଅଛି। କାରଣ ଶନିଙ୍କର ପ୍ରଭାବ ମଧ୍ୟ ରହୁଛି, ସାଢ଼େ ସାତିର ପ୍ରଭାବ ରହୁଛି, ଶନି ସପ୍ତାହର ପ୍ରଭାବ ରହୁଛି। ତେଣୁ ନିଶ୍ଚିନ୍ତ ଯେତେ ଭଲ ହେଲେ ବି ଟିକେ କେଉଁଠି ନା କେଉଁଠି ଖଟପଟ ଲାଗିବ, ତାକୁ ଆମର ଦାୟିତ୍ୱ କି ଆମେ ତାକୁ ସୁଧାର ନେବା। ସବୁ ଗ୍ରହ ନକ୍ଷତ୍ର ନୁହେଁ, କିଛିଟା ଡିପେଣ୍ଡ ଆମ ଉପରେ ମଧ୍ୟ କରେ। ଆମେ ଯଦି ଚାହିଁବା ନିଜ ଲଭ୍ ଲାଇଫ୍କୁ, ନିଜ ମ୍ୟାରେଡ୍ ଲାଇଫ୍କୁ ବହୁତ ସୁଧାରି ପାରିବା। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍ ଉପରେ। ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର ଆମର କେମିତି ରହିବ? ପରିବାର ସୁଖ ଶାନ୍ତି ଆମ ଜୀବନର ସବୁକିଛି। ପରିବାର ସୁଖ ଶାନ୍ତି ନିଶ୍ଚିନ୍ତ ଅତୁଟ ରହିବ, କିନ୍ତୁ ତଥାପି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ରହିବ। ଏଇଠି ଗୋଟେ କଥା କହିବି, ଆପଣଙ୍କ ପିଲା କାହା ସହିତ ମିଶୁଛନ୍ତି, କୁସଙ୍ଗରେ ପଡ଼ୁଛନ୍ତି କି, ଏଇଟା ଟିକେ ଆପଣ ଯଦି ପିତାମାତା ହେଇକି ଗାର୍ଡ଼ିଆନ୍ସ ହେଇକି ଟିକେ ତାଙ୍କୁ ଜଗି ନିଅନ୍ତୁ, ତାଙ୍କ ସହିତ ଫ୍ରେଣ୍ଡଲି ଟ୍ରିଟ୍ କରନ୍ତୁ, କୌଣସି କଥାର ପ୍ରଭାବ ଚାପ ପକାନ୍ତୁ ନାହିଁ, ମେଣ୍ଟାଲି ଡିଷ୍ଟ୍ରୟ କରନ୍ତୁ ନାହିଁ। ଆପଣ ତାଙ୍କୁ ଫ୍ରେଣ୍ଡଲି ଟ୍ରିଟ୍ କରନ୍ତୁ, ଗୋଟେ ବନ୍ଧୁ ଭଳି ମିଶନ୍ତୁ, ତାଙ୍କ ସହିତ ଜାଣନ୍ତୁ ସେ କାହା ସହ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ତାଙ୍କର ପ୍ରୋବ୍ଲେମ୍ କ'ଣ, ଆପଣଙ୍କ ସହିତ ସେୟାର କରି ମାନେ ତ ଭାବନ୍ତୁ। ତ ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟତଃ ସମସ୍ତଙ୍କୁ ଭଲ ରହିବ, କିନ୍ତୁ ହଠାତ୍ କାହାର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆପଣ ଟିକେ ଚିନ୍ତା କରିପାରନ୍ତି, କିନ୍ତୁ ପରେ ସମାଧାନ ହେଇଯିବ। ବର୍ତ୍ତମାନ କଥା ହେବା ଆପଣଙ୍କର main job, career, profession, business, ଭାଗ୍ୟ, ଅର୍ଣ୍ଣିଂ, ପଇସା, ଯେଉଁଥିପାଇଁ ସମସ୍ତେ ଆମେ ବନ୍ଧା। ତ କଥା ହେବା ଏ ବିଷୟରେ। ବର୍ତ୍ତମାନ କହିବି ଗୋଟେ କଥା, ଭାଗ୍ୟ କେତେବେଳେ ଆପଣଙ୍କୁ ବହୁତ ଉପରକୁ ନେଇଯିବ, କେତେବେଳେ ବହୁତ ତଳକୁ ନେଇ ଆସିବ। ଏ ମାସରେ 50 50 50 50ଟା ଭାଗ୍ୟ ଆପଣଙ୍କୁ ଖେଳିବ। ଯେଉଁମାନେ ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନେ 17 ଅକ୍ଟୋବର, 17 ସେପ୍ଟେମ୍ବର ପୂର୍ବରୁ ଇନଭେଷ୍ଟ କରିନିଅନ୍ତୁ, ବହୁତ ଭଲ ରହିବ। ତାପରେ ସ୍ଥିତିଟି ଆପଣଙ୍କର ଖରାପ ରହିବ। ଯଦି କୌଣସି ସେୟାର ମାର୍କେଟ କିମ୍ବା କୌଣସି ଅନଲାଇନ୍ ଗେମିଂ, ଅନଲାଇନ୍ ବିଜନେସ୍, ମୁଁ କହିବି କି ଆପଣ ଭଲ ତ ସ୍ଥିତି ଅଛି, କିନ୍ତୁ 50-50, କେତେବେଳେ ବହୁତ ଉପରକୁ ପଳାଇବେ, କେତେବେଳେ ବହୁତ ଲସ୍ ଖାଇଯିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ ମାସରେ କରିପାରିବେ, କିଛି ଅସୁବିଧା ନାହିଁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି, ଭାଗ୍ୟ ସାଥ ଦେଉଛି। କିନ୍ତୁ ଶନିଙ୍କର ସାଢ଼େ ସାତିର ପ୍ରଭାବ ଯୋଗୁଁ ଆପଣଙ୍କୁ ବେଳେବେଳେ ମଧ୍ୟ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗି ରହିବ। ତେଣୁ ମୁଁ କହିବି କି ଯାହା ବି କରିବେ ଭାବିଚିନ୍ତି କରିବେ, ହଜାର ଥର ଡିସିସନ୍ ନେବା ପୂର୍ବରୁ ହଜାର ଥର ଭାବିଚିନ୍ତି କଲେ ଆପଣଙ୍କ ଲାଇଫ୍ରେ ବହୁତ ଖୁସି ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍, କର୍ମକ୍ଷେତ୍ର କେମିତି ରହିବ। ଆଜ୍ଞା, କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ଅଛି, 100 ଟୁ 100 ବଢ଼ିଆ ଅଛି। ଆପଣ ଯେଉଁ ଆଚିଭମେଣ୍ଟ ଚାହୁଁଥିଲେ ଲାଇଫ୍ରେ, କିଛି ନୂଆ କରିବାକୁ ଚାହୁଁଥିଲେ, ଯେଉଁମାନେ ଲାଇଫ୍ରେ ବହୁତ ଯେଉଁମାନଙ୍କର ଟିକେ ଜୋସ୍ ବଢ଼ିଯିବ, ସେମାନେ ଭଲ ପ୍ରଶଂସା ପାଇବେ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ମଧ୍ୟ ବହୁତ ବଢ଼ିଯିବ। ଯେଉଁମାନେ ଶତ୍ରୁ ଭଳି ବ୍ୟବହାର କରୁଥିଲେ, ସେମାନଙ୍କ କଥା ମିତ୍ରତାର ଆଶା ଆପଣ କରିନଥିବେ, ତାଙ୍କଠାରୁ ମଧ୍ୟ ମିତ୍ରତାଟି ଆପଣ ଟିକେ ନିଶ୍ଚିତ ପାଇବେ। ତେଣୁ ଆପଣ ମିତ୍ର ମଧ୍ୟ ଖୁସି ହେଇଯିବେ, ବହୁତ ଆନନ୍ଦ ହେଇଯିବେ, ଆପଣ ଖୁସି ହେଇଯିବେ। ତ ଆପଣ ସକ୍ ହେଇଯିବେ, ଆରେ ମୋତେ ଇଏ ମିତ୍ର ହେଇଗଲେ ମାନେ ନିଶ୍ଚିନ୍ତ ଲାଇଫ୍ରେ ଆପଣଙ୍କୁ ଟିକେ ଖୁସି ଆସିବ। ତେଣୁ ଆପଣମାନେ କର୍ମକ୍ଷେତ୍ରରେ ବସ୍ଙ୍କ ପ୍ରଶଂସା ପାଇବେ, ବହୁତ ହି ବିଦେଶ ଯାତ୍ରା କରିପାରନ୍ତି, ଦୂରସ୍ଥାନ ଯାତ୍ରା କରିପାରନ୍ତି। ଚାକିରିରେ ମଧ୍ୟ କିଛି ପଦୋନ୍ନତି ହେଇପାରେ, କେଉଁଠି ମଧ୍ୟ ଚେଞ୍ଜ ହେଇପାରେ, ଆପଣଙ୍କର ଜବ୍ କେଉଁଠି ଚେଞ୍ଜ ହେଇପାରେ। ତ ବହୁତ ଭଲ ଅଛି ଓଭରାଲି। ଆପଣ କିନ୍ତୁ କରିବାକୁ ପଡ଼ିବ।
ଆପଣ ଭାବିବେ ନାହିଁ ମୁଁ କରିପାରିବିନି, ଆପଣ ସେମିତି ହେବ ନାହିଁ। ଆପଣ କରିବେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ହେବ। ଆପଣ ଟିକେ ଜୋର ଲଗାଇବେ, ଆପଣଙ୍କ ଭାଗ୍ୟ ଆପଣଙ୍କୁ 100% ଟାଣି ନେବ। ବର୍ତ୍ତମାନ କଥା ହେବା ଆପଣ ବିଜନେସ୍ ଉପରେ। ବିଜନେସ୍ ଏ ମାସରେ ଯେଉଁମାନେ ବୁଟିକ୍ କରୁଛନ୍ତି, ଯେଉଁମାନେ ଫ୍ୟାସନ୍ ଡିଜାଇନିଂ କରୁଛନ୍ତି, କପଡ଼ା ଗାର୍ମେଣ୍ଟସ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଭାଗ୍ୟ ବହୁତ ବଢ଼ିଆ ସାଥ ଦେଉଛି। ନୂଆ ଅର୍ଡ଼ର, ନୂଆ ଟେଣ୍ଡର ହାତ ଲାଗିପାରେ। କୌଣସି ନୂଆ ଗ୍ରାହକ ଆପଣ ଯୋଡ଼ି ପାରନ୍ତି, ଭଲ ଗ୍ରାହକ ଯୋଡ଼ି ପାରନ୍ତି। କିଛି ନୂଆ ବିଜନେସ୍ ଆଇଡ଼ିଆ ଆପଣ ଆସିପାରେ। ଆପଣଙ୍କର ସାହସ, ଏନ୍ଥୁଜିଆଜମ୍, କରେଜ୍ ମଧ୍ୟ ଡେଭଲପମେଣ୍ଟ ହେଇପାରେ। ମୁଁ କିଛି ନୂଆ କରିବି ଆଉ କିଛି ଇନଭେଷ୍ଟ କରିବି, କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଭଲ ଫଳ ଆସୁଛି। ଯେଉଁମାନେ gym, salon parlour and hotel, motel, restaurant business କରୁଛନ୍ତି, ସେମାନେ ମଧ୍ୟ ମଧ୍ୟବିତ୍ତ ଫଳ ମିଳିବ। ବହୁତ ଖରାପ ନହେଲେ ମଧ୍ୟ, ବହୁତ ଭଲ ନହେଲେ ବହୁତ ଖରାପ ବି ନୁହଁ, ଓଭରାଲି ବହୁତ ଭଲ ଚାଲିବ। ଏ ମାସରେ ଖର୍ଚ୍ଚ ଟିକେ କମାଇବାକୁ ମୁଁ ଅନୁରୋଧ କରିବି। ଟିକେ ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ ବାସ୍। ବାକି ଆପଣଙ୍କର ଇନକମ୍ ବହୁତ ବଢ଼ିଆ ଅଛି। ଆଗକୁ ମଧ୍ୟ ପ୍ଲାନିଂ, ଫ୍ୟୁଚର ପ୍ଲାନିଂ ବହୁତ ବଢ଼ିଆ ଅଛି। ପ୍ଲାନିଂ ମଧ୍ୟ ବଢ଼ିଆ କରିବେ, ମୁଣ୍ଡରେ ବଢ଼ିଆ ଆଇଡ଼ିଆ ଆସିବ। ଆଉ ଦୂର ସ୍ଥାନରୁ କିଛି ଅର୍ଡ଼ର ମଧ୍ୟ ଆସିପାରେ, କିଛି ନୂଆ ଲୋକ ସହିତ ଦେଖା ହେବ, ନୂଆ ଲୋକ ସହିତ କିଛି କଣ୍ଟାକ୍ଟ ମିଳିପାରେ। ତ ବହୁତ ବଢ଼ିଆ ଅଛି ଓଭରାଲି, କିନ୍ତୁ ଆପଣଙ୍କୁ ଟିକେ ଆପଣଙ୍କର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବେ, ବାଣୀରେ ନିୟନ୍ତ୍ରଣ କରିବେ। ଏତିକି, ଧନ୍ୟବାଦ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ମୋ ଫୋନ୍ ନମ୍ବର ହେଉଛି 7008692961। ସ୍କ୍ରିନ୍ରେ ମଧ୍ୟ ଲେଖିଦେବି, 7008692961। ହ୍ୱାଟ୍ସଆପ୍ କିମ୍ବା କଲ୍ ମଧ୍ୟ କରିବେ। ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କଲ୍ କଲେ ନିଶ୍ଚିତ ଆପଣଙ୍କ ସହିତ, ଯଦି କଲ୍ ମିସ୍ କଲ୍ ହେଇଗଲା, ମୁଁ କଲ୍ ବ୍ୟାକ୍ କରିବି। ଫ୍ରେଣ୍ଡସ୍, କିନ୍ତୁ ଗୋଟେ କଥା, ଏଇଟା ହେଉଛି ପେଡ୍ ସର୍ଭିସ୍। ଏଥିରେ ଆପଣଙ୍କୁ ମୋର ମୂଲ୍ୟ ବା ମୋର ଦକ୍ଷିଣା ଦେବାକୁ ପଡ଼ିବ। ଦକ୍ଷିଣା ବିନା କାର୍ଯ୍ୟ ଅସିଦ୍ଧି। କାରଣ ବହୁତ ଲୋକ ଫୋନ୍ କରୁଛନ୍ତି, ସେମାନେ ବହୁତ ଡିଷ୍ଟର୍ବ କରୁଛନ୍ତି। ତେଣୁ ଆପଣଙ୍କୁ ଦକ୍ଷିଣା ଦେଲା ପରେ ଆପଣ କାର୍ଯ୍ୟ ନିଶ୍ଚିତ କରିବାକୁ ଚେଷ୍ଟା କରିବି ଆପଣଙ୍କ ସହିତ। ମୁଁ ଚାହେଁ ଏଇଟା ଆମ ୟୁଟ୍ୟୁବ୍ ପରିବାର, ଆପଣମାନେ ଭାଇ ଭଉଣୀ, ଆମେ ସମସ୍ତେ ମିଳିମିଶି ଚାଲିବା, ଆମେ ସମସ୍ତେ ସୁଖ ଦୁଃଖରେ ସାଥୀ ଚାଲିବା। ଆପଣଙ୍କର ସୁଖ ଦୁଃଖ ସହିତ ମୁଁ ସବୁବେଳେ ରହିଛି ଆଉ ରହିବି। କିନ୍ତୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି କି ଆପଣମାନେ ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ କମେଣ୍ଟସ୍ ମାଧ୍ୟମରେ, ଲାଇକ୍ ଦିଅନ୍ତୁ ସ୍ନେହ ମାଧ୍ୟମରେ ଏବଂ ଟିକେ ସେୟାର କରିନିଅନ୍ତୁ ଭାଇ ବୋଲି ଭାବିକି, କାରଣ ଆପଣଙ୍କ ଭାଇ ଆପଣଙ୍କ ସହିତ ସବୁବେଳେ ଅଛି ଏବଂ ସାର୍ ଆପଣଙ୍କ ସହିତ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କ ପାଇଁ କ'ଣ କରିବେ ପ୍ରତିକାର। ଦେଖନ୍ତୁ, ଏ ମାସରେ ଗୁରୁଟି ଆପଣ କମଜୋର ଅଛନ୍ତି। ଗୁରୁଙ୍କ ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଗୁରୁଦେବାୟ ନମଃ, ଏ ମନ୍ତ୍ର ପାଠ କରନ୍ତୁ। ଚଢ଼େଇମାନଙ୍କୁ ପାଣି ଆଉ ଦାନା ଦିଅନ୍ତୁ ଖାଇବା ପାଇଁ। ତା ସହିତ କୌଣସି ଗରିବ ଲୋକ ଯଦି ବାଟରେ ଖାଇବାକୁ ମାଗୁଛି, ମନା କରନ୍ତୁ ନାହିଁ, ତାକୁ ନିଶ୍ଚିନ୍ତ ପେଟ ପୁରା ଭୋଜନ ଦିଅନ୍ତୁ। ତା ସହିତ ନିୟମିତ ହନୁମାନ ଚାଳିଶା ପଢ଼ନ୍ତୁ। ଶନିବାର ଶନି ମନ୍ଦିର ଯାଇ ନିଶ୍ଚିନ୍ତ ଶନିଦେବଙ୍କୁ ଦୀପ ଏବଂ ଦୀପଟିଏ ଜାଳି ଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ତା ସହିତ ହନୁମାନ ଚାଳିଶା ସବୁଦିନ ପଠନ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଲାଇଫ୍ରେ ନିଶ୍ଚୟ ଭଲ ଖୁସି ଆସିବ, ବହୁତ ପରିବର୍ତ୍ତନ ଆସିବ। ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ବାବୁଙ୍କ ଆଶୀର୍ବାଦ ମିଳୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ବାବୁ, ନମୋ ନମଃ।